ଦୁହିଁଙ୍କୁ ପାଖକୁ ଡାକି କହିଲେ, ଏ ଯେଉଁ ନୋଟ ଦେଖୁଛ, ତାହା କେତେ ଟଙ୍କିଆ? ସ୍ମିତା କହିଲା, 2000 ଟଙ୍କିଆ ନୋଟ। ବାପା କହିଲେ, ସାବାସ୍! ପ୍ରତ୍ୟେକ ଦେଶର ନିଜର ମୁଦ୍ରା ଥାଏ। ଆମ ଦେଶର ମୁଦ୍ରାକୁ ଟଙ୍କା କୁହାଯାଏ। 2000 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, 1 ଟଙ୍କିଆ ନୋଟ ପ୍ରଚଳିତ ହୁଏ। ସେହିପରି 50 ପଇସି, 1 ଟଙ୍କିଆ ମୁଦ୍ରା ପ୍ରଚଳିତ। 1 ଟଙ୍କା ସମାନ 100 ପଇସା। ଏହି ନୋଟ ଓ ମୁଦ୍ରା ଦ୍ୱାରା ବିଭିନ୍ନ କାରବାର ହୋଇଥାଏ। ଆସ, ଆମେ ଏବେ ଟଙ୍କା ପଇସାର କାରବାର ବିଷୟରେ ଜାଣିବା। 2000 ଟଙ୍କିଆ ନୋଟ ବଦଳରେ ଆମେ କେତୋଟି 500 ଟଙ୍କିଆ ନୋଟ ପାଇପାରିବା? ଚାରୋଟି 500 ଟଙ୍କିଆ ନୋଟ ପାଇପାରିବା। ସେହିପରି 10ଟି 200 ଟଙ୍କିଆ, 20ଟି 100 ଟଙ୍କିଆ, 40ଟି 50 ଟଙ୍କିଆ ନୋଟ ପାଇପାରିବା। 500 ଟଙ୍କିଆ ନୋଟ ବଦଳରେ ଆମେ ପାଇପାରିବା 5ଟି 100 ଟଙ୍କିଆ ନୋଟ, 10ଟି 50 ଟଙ୍କିଆ ନୋଟ। 200 ଟଙ୍କା ବଦଳରେ ଆମେ ପାଇପାରିବା 2ଟି 100 ଟଙ୍କିଆ, 4ଟି 50 ଟଙ୍କିଆ, 10ଟି 20 ଟଙ୍କିଆ, 20ଟି 10 ଟଙ୍କିଆ ନୋଟ। ସେହିପରି 100 ଟଙ୍କିଆ ନୋଟ ବଦଳରେ 2ଟି 50 ଟଙ୍କିଆ, 10ଟି 10 ଟଙ୍କିଆ, 20ଟି 5 ଟଙ୍କିଆ ନୋଟ ପାଇପାରିବା। ସେହିପରି 1 ଟଙ୍କା ବଦଳରେ 2ଟି 50 ପଇସି, 4ଟି 25 ପଇସି ମିଳେ। ଉଭୟ ଟଙ୍କା ପଇସାକୁ ନେଇ ଲେଖିଲା ବେଳେ ମଝିରେ ବିନ୍ଦୁ ଦିଆଯାଏ, ଯେପରି 20.50 ପଇସା। ତେବେ ଆମେ ଏଠାରେ 20 ଟଙ୍କା 50 ପଇସା ଏଇଭଳି ଭାବରେ ହିସାବ କରିଥାଉ। ତାହେଲେ କୁହ, 2000 ଟଙ୍କିଆ ବଦଳରେ କେତୋଟି 100 ଟଙ୍କିଆ ନୋଟ ମିଳିବ? କ 10ଟି, ଖ 20ଟି, ଗ 30ଟି, ଘ 40ଟି। ଉତ୍ତର ଖ 20ଟି।